ଲଘୁଚାପ ଯୋଗୁଁ ଗଞ୍ଜାମ ଜିଲ୍ଲା 2 ଦିନ ହେଲା ପ୍ରବଳ ବର୍ଷାରେ। ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁର TPSODL city circle Nilakantha Nagar ସବ୍ ଷ୍ଟେସନରେ ଆଣ୍ଠୁଏ ପାଣି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି କର୍ମଚାରୀ ଜଣେ କେଉଁଭଳି ଭାବରେ ଆଣ୍ଠୁଏ ପାଣିରେ ଯାଇ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି। ଏହିସବୁ TPSODL ଉପରେ ଅଧିକାରୀଙ୍କୁ ଦେଖାଯାଉଛି ନା ଦେଖି ନ ଦେଖିଲା ପରି ରହୁଛନ୍ତି ସେମାନେ। ଏହି ଆଣ୍ଠୁଏ ପାଣିରେ ଠିକା କର୍ମଚାରୀମାନେ କାମ କରିବେ ମାତ୍ର ସ୍ୱଳ୍ପ ଦରମାରେ। ଟାଟା ପାୱାର ସେଫ୍ଟି ଫାଷ୍ଟ କହୁଥିବା ବେଳେ ଏହି ଦୃଶ୍ୟକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ କେତେ ସେଫ୍ଟି। ଆପଣ ଜାଣିପାରୁଥିବେ ନିଜ ଜୀବନକୁ ବାଜି ଲଗାଇ 33,000 ଭୋଲ୍ଟରେ ଏହି କାର୍ଯ୍ୟ କରୁଥିବା କର୍ମଚାରୀ ଜଣେ କିପରି ଭାବରେ ନିଜ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି।